ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର କରେଣ୍ଟ ଆଫେୟାର ସେସନକୁ। ତ ଆଜି 21 ଅଗଷ୍ଟ 2024। ଚାଲନ୍ତୁ କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା। ତ ପ୍ରଥମ କରେଣ୍ଟ ଆଫେୟାର୍ସ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ପ୍ରଥମ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଅଶୋକ କୁମାର ସିଂ, ଯିଏକି ବର୍ତ୍ତମାନ Director General of Employee State Insurance Corporation ବା ESIC ର ଡାଇରେକ୍ଟର ଜେନେରାଲ ରୂପେ ନିଯୁକ୍ତି ପାଇଛନ୍ତି। ଏହା Ministry of Labour and Employment, Government of India ଅଣ୍ଡରରେ ଯାଉଛି। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ, ମନେ ରଖନ୍ତୁ। Next current affairs, Union Minister of Health and Family Welfare and Chemical Fertilizer, ଯିଏକି ଆମର ହେଉଛନ୍ତି ଜେପି ନଡ୍ଡା ମହୋଦୟ, ସେ ବର୍ତ୍ତମାନ ଫାଷ୍ଟ ପଲିସି ମେକର ଫୋରମ୍ ଯାହାକି ନ୍ୟୁ ଦିଲ୍ଲୀଠାରେ ଇନାଗୁରେଟ୍ କରିଛନ୍ତି। ମନେ ରଖନ୍ତୁ, ଫାଷ୍ଟ ପଲିସି ମେକର ଫୋରମ୍ କିଏ ଇନାଗୁରେଟ୍ କରିଛନ୍ତି? ଆମର ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ମିନିଷ୍ଟର ଜେପି ନଡ୍ଡା। Next current affairs ମନେ ରଖନ୍ତୁ, ଆମର ଜେନେରାଲ ଏସ୍ ପଦ୍ମନାଭନ। ଇଏ ହେଉଛନ୍ତି ଆମର ଜେନେରାଲ ଏସ୍ ପଦ୍ମନାଭନ, ଯିଏକି former Chief of the Army Staff, ବର୍ତ୍ତମାନ କ'ଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି। ସେ the office of the Chief of Army Staff on October 1, 2000. ତ 2001 ମସିହାରେ ସେ କ'ଣ ଥିଲେ? ଆର୍ମିର ଚିଫ୍ ଥିଲେ ଏବଂ known affectionately as Paddy among his peers. ମନେ ରଖନ୍ତୁ, ସେ ପ୍ୟାଡି ରୂପେ ଜଣାଶୁଣା ଥିଲେ ଏବଂ ତାଙ୍କର ଅବଦାନ ଅପରେସନ୍ ପରାକ୍ରମରେ ବହୁତ ଅଧିକ ଥିଲା। ତ ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଶୌର୍ଯ୍ୟ ସମ୍ପର୍ବ 1.0 ବର୍ତ୍ତମାନ କେଉଁଠାରେ ଆୟୋଜିତ ହୋଇଯାଇଥିଲା? ମନେ ରଖନ୍ତୁ, ମାଣିକେଶ୍ୱର ସେଣ୍ଟର ଇନ୍ ଦିଲ୍ଲୀ। ତ Indian Army convenes a formal interaction with senior veteran officer, ଯାହାର ମାନେ ଇଏ ଥିଲା, ଇନାଗୁରେଟ୍ ଥିଲା, ମନେ ରଖନ୍ତୁ, ଶୌର୍ଯ୍ୟ ସମ୍ପର୍ବ 1.0, ଯାହାକି ମାଣିକେଶ୍ୱର ସେଣ୍ଟର ଇନ୍ ଦିଲ୍ଲୀରେ ଆୟୋଜନ ହୋଇଥିଲା। Next very very important current affairs ମନେ ରଖନ୍ତୁ, ୱାର୍ଲଡ ସାଂସ୍କ୍ରିଟ ଡେ 19 ଅଗଷ୍ଟରେ ପାଳନ କରାଯାଏ। ଏହା ପ୍ରଥମେ 1969 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଯେ 1969 ମସିହା the Government of India declare August 19 as Sanskrit Day to commemorate the, ମନେ ରଖନ୍ତୁ, 2500ତମ ବାର୍ଥ ଆନିଭର୍ସରୀ କାହାର ନା ପାଣିନି ଋଷିଙ୍କର। ତ ପାଣିନି ଅର୍ଥଶାସ୍ତ୍ର ଲେଖିଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। 2024ର ୱାର୍ଲଡ ସାଂସ୍କ୍ରିଟ ଡେର ଥିମ୍ ଥିଲା, ମନେ ରଖନ୍ତୁ, ଭେଦିକ ହେରିଟେଜ୍ ଆଣ୍ଡ ଟ୍ରାଡିସନ୍। ସାଂସ୍କ୍ରିଟ ବିଷୟରେ ଆଉ କିଛି ତଥ୍ୟ ଆହରଣ କରିବା। ମନେ ରଖନ୍ତୁ, Sanskrit is declared an official language of Uttarakhand. ତ ଉତ୍ତରାଖଣ୍ଡରେ ସାଂସ୍କ୍ରିଟକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ରୂପେ ମାନେ ମାନ୍ୟତା ଦିଆଯାଇଛି। କର୍ଣ୍ଣାଟକରେ କ'ଣ କରାଯାଇଛି? ଗୋଟେ ଭିଲେଜ ରହିଛି ଯାହାର ନାମ ହେଲା ମତ୍ତୁର, ଯାହାକି ସିମୋଗା ଡିଷ୍ଟ୍ରିକ୍ଟରେ ଅନ୍ତର୍ଭୁକ୍ତ। ସେଠାରେ ସମସ୍ତେ କ'ଣ କହନ୍ତି? ସାଂସ୍କ୍ରିଟ କୁହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ ନେକ୍ସଟ ଆଉ ଗୋଟେ ଦିବସ ପାଳନ କରାଯାଏ 20 ଅଗଷ୍ଟରେ, ଯାହାର ନାମ ହେଲା ସଦ୍ଭାବନା ଦିବସ। ତ ଏହା କାହାକୁ ନେଇକରି ସଦ୍ଭାବନା ଦିବସ ପାଳନ କରାଯାଇଥାଏ? ମନେ ରଖନ୍ତୁ, the birth anniversary of former Indian Prime Minister Rajiv Gandhi, ଯାହାକି ଅଗଷ୍ଟ 20 ତାରିଖ ଦିନ ସଦ୍ଭାବନା ଦିବସ ରୂପେ ପାଳନ କରାଯାଏ। ତ ଆମର ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ, ସେ 1984 ମସିହାରୁ 1989 ମସିହା ପର୍ଯ୍ୟନ୍ତ ଜଣେ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ରୂପେ ଇଣ୍ଡିଆରେ କାର୍ଯ୍ୟରତ ଥିଲେ। The day meaning Harmony Day. ମନେ ରଖନ୍ତୁ, ସଦ୍ଭାବନା ଦିବସର ଅର୍ଥ ହେଲା ହାରମୋନି ଡେସ୍, ଯାହାକୁ is a reminder of his vision for a peaceful, prosperous and united nation. Sadbhavana Diwas was first observe, ପ୍ରଥମେ ଅବଜର୍ଭ କେବେ କରାଯାଇଥିଲା? ମନେ ରଖନ୍ତୁ, ଅଗଷ୍ଟ 20, 1992 ମସିହାରେ। ତ ନେକ୍ସଟ କରେଣ୍ଟ ଆଫେୟାର୍ସ, ଭବିଷ୍ୟ। ଭବିଷ୍ୟ ହେଉଛି ଗୋଟେ ପେନସନ୍ ପୋର୍ଟାଲ। ମନେ ରଖନ୍ତୁ, ଭବିଷ୍ୟ ବର୍ତ୍ତମାନ 3 ନମ୍ବର ର୍ୟାଙ୍କ ହାସଲ କରିଛି NESDA 2021ର ହିସାବରେ ଥାର୍ଡ଼ ବେଷ୍ଟ ର୍ୟାଙ୍କ ହାସଲ କରିଛି ଭବିଷ୍ୟ। ତ ଭବିଷ୍ୟ ହେଉଛି ଗୋଟେ portal digital empowerment and ease of living for pension। ମନେ ରଖନ୍ତୁ, it was made mandatory for all central service minister and department। ସମସ୍ତ ସେଣ୍ଟ୍ରାଲ ସର୍ଭିସ୍ ମିନିଷ୍ଟର ଏବଂ ଡିପାର୍ଟମେଣ୍ଟ ପାଇଁ ଭବିଷ୍ୟ ପୋର୍ଟାଲ ନିହାତି ଆବଶ୍ୟକ ଅଟେ, ମେଣ୍ଡେଟୋରୀ ମଧ୍ୟ କରାଯାଇଛି। Bhavishya has been ranked third best in NESDA, National E Governance Service Delivery 2021। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ central finalize tender to produce 1000 GPU under Indian AI Mission। ମନେ ରଖନ୍ତୁ, ସେଣ୍ଟର ବର୍ତ୍ତମାନ 1000ଟି GPU ତ ଟେଣ୍ଡର ପ୍ରଡ୍ୟୁସ୍ କରିବା ପାଇଁ ଯାଉଛି। ତ କେଉଁ ଅଣ୍ଡରରେ? ମନେ ରଖନ୍ତୁ, ଇଣ୍ଡିଆନ୍ AI mission. ଏଇଟା ଇମ୍ପୋର୍ଟାଣ୍ଟ। ତ ଏଥିପାଇଁ କେତେ ବଜେଟ୍ ଆକଳନ କରାଯାଇଛି? 10,370 କୋଟି। ମନେ ରଖନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଇଣ୍ଡିଆ ଆଉ ୟୁରୋପିଆନ୍ ୟୁନିୟନ ବର୍ତ୍ତମାନ ଅନଲାଇନ୍ ରେଡିକାଲାଇଜେସନକୁ କନଫର୍ସ କରିବା ପାଇଁ ଯାଉଛି। The European Union is a unique political and economic confederation of 27 member state। ମନେ ରଖନ୍ତୁ, ୟୁଏନ୍ରେ କେତୋଟି ମେମ୍ବର ବର୍ତ୍ତମାନ ଅଛି? 27ଟି ମେମ୍ବର ରହିଛି। ପ୍ରେସିଡେଣ୍ଟ ଅଫ୍ ୟୁରୋପିଆନ୍ ପାର୍ଲାମେଣ୍ଟ ହେଉଛନ୍ତି ରବର୍ଟ ମେଟ୍ସୋଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଆର୍ ମେଟ୍ସୋଲା ହେଉଛନ୍ତି ଯିଏକି ବର୍ତ୍ତମାନର ୟୁଏନ୍ର parliamentary president. Next very very important, ମନେ ରଖନ୍ତୁ, ଆମ୍ପିଲ ବର୍ତ୍ତମାନ କ'ଣ କରିବାକୁ ଯାଉଛି? ଯିଏକି ଏଇଟା ହେଉଛି ଏକ ଟାଇଫନ୍, ବର୍ତ୍ତମାନ ଜାପାନର ଟୋକିଓ ସହରକେ ଇଏ ହିଟ୍ କରିବାକୁ ଯାଉଛି। କେତେ କିମି ବେଗରେ ମନେ ରଖନ୍ତୁ ପବନ ବହିବ? 212 କିମି per hour। Very very important, ମନେ ରଖନ୍ତୁ, କେଉଁ ଟାଇଫନ୍ଟି ଜାପାନ କୋଷ୍ଟରେ ମାନେ ପଦାର୍ପଣ କରିବାକୁ ଯାଉଛି? ମନେ ରଖନ୍ତୁ, ଯାହାର ନାମ ହେଲା ଆମ୍ପିଲ। Very very important. Next current affairs. Defence Minister Rajnath Singh released 100 coin honouring M Karunanidhi। ମନେ ରଖନ୍ତୁ, ଏମ୍ କରୁଣାନିଧି ଯିଏକି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଉଦ୍ଦେଶ୍ୟରେ 100 ଟଙ୍କିଆ କଏନ୍ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ କ'ଣ କରିଛନ୍ତି? ରିଲିଜ୍ କରିଛନ୍ତି। ତ କରୁଣାନିଧି ହେଉଛନ୍ତି ଜଣେ ରାଇଟର, ତା ସହିତ ଜଣେ ପଲିଟିସିଆନ୍ ଆଉ ଜଣେ former president of Dravida Munnetra Kazhagam। ତ ସେ ଦଳର ସେ ପ୍ରେସିଡେଣ୍ଟ ଥିଲେ। ସିଏ ପାଞ୍ଚଟି ଟର୍ମରେ CM ହୋଇଥିଲେ ତାମିଲନାଡ଼ୁରେ। ମନେ ରଖନ୍ତୁ, ପାଞ୍ଚ ଥର ସେ ତାମିଲନାଡ଼ୁର CM ହୋଇଥିଲେ। ତା ସହିତ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ମନେ ରଖନ୍ତୁ, very very important, Tamil Vellum। Next current affairs ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ୱାର୍ଲଡ ଇକୋନୋମିକ୍ ଫୋରମ୍ ରିପୋର୍ଟ ଅନୁସାରେ 33.3 ମିଲିୟନ ହେକ୍ଟର କ୍ରପ୍ ବର୍ତ୍ତମାନ ରେନଫଲ୍ ଡ୍ୟୁ ଟୁ ବା ରେନଫଲ୍ କାରଣରୁ ଡ୍ୟାମେଜ୍ ହେଇଯାଇଛି। 33.9 million hectare। 35 million hectare due to drought ବା ମରୁଡ଼ି ଦ୍ୱାରା 35 ମିଲିୟନ ହେକ୍ଟର 2015 2021 ସୁଦ୍ଧା। ତ ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର ରହିଛି, ମନେ ରଖନ୍ତୁ, ଜେନେଭା, ସୁଇଜରଲ୍ୟାଣ୍ଡ। ଫାଉଣ୍ଡର ଅଛନ୍ତି କ୍ଲାଉସ୍ ସ୍ୱାବ୍ ଏବଂ ବୋର୍ଜି ବ୍ରେଣ୍ଡି ଅଛନ୍ତି ଚେୟାରପର୍ସନ। ମନେ ରଖନ୍ତୁ, ବୋର୍ଜି ବ୍ରେଣ୍ଡି ଅଛନ୍ତି ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ର ପ୍ରେସିଡେଣ୍ଟ, ସରି, ଚେୟାରପର୍ସନ। ତ ଆପଣମାନେ ଜାଣିଥିବେ, ବହୁତ ଦର୍ଦନାକ ଏକ ଘଟଣା ଘଟିଥିଲା କୋଲକାତାରେ। ତ କୋଲକାତାର ଜଣେ ଡାକ୍ତରୀ ଛାତ୍ରୀଙ୍କୁ କ'ଣ କରାଯାଇଥିଲା? ଗ୍ୟାଙ୍ଗ ରେପ୍ କରାଯାଇଥିଲା। ତ ସୁପ୍ରିମକୋର୍ଟ କ'ଣ କରିଛି? ସେଥିପାଇଁ 10 ଜଣ ମେମ୍ବର, 10 ଜଣ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରାଯାଇଛି for safety protocol for doctor following the recent rape and murder of trained doctor in Kolkata। ମନେ ରଖନ୍ତୁ, the task force is tasked with delivered an interim report in 3 week। ତ 3 ୱିକ୍ ଭିତରେ ଇଣ୍ଟରିମ୍ ରିପୋର୍ଟ ଦେବ ଏବଂ ଫାଇନାଲ୍ ରିପୋର୍ଟଟା କେତେ ମାସ ଭିତରେ ଦେବେ? ମନେ ରଖନ୍ତୁ, 2 ମାସ ଭିତରେ। ତ ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, BPCL ବର୍ତ୍ତମାନ କ'ଣ କରିବାକୁ ଯାଉଛି ନା India's first biofuel blend high flash high speed diesel ବା HFSHP HFHSD ବଙ୍କରକୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି। କେଉଁଠାରେ? ମନେ ରଖନ୍ତୁ, ମୁମ୍ବାଇ ପୋର୍ଟରେ। ମନେ ରଖନ୍ତୁ, କେଉଁଠାରେ? ମୁମ୍ବାଇ ପୋର୍ଟରେ। ନେକ୍ସଟ କରେଣ୍ଟ ଆଫେୟାର୍ସ, ତ NPCI launched UPI Circle। ମନେ ରଖନ୍ତୁ, NPCI ବର୍ତ୍ତମାନ କ'ଣ କରିଛି? UPI ସାର୍କିଲ୍କୁ ଲଞ୍ଚ କରିଛି, ଯାହାଫଳରେ ସେକ୍ୟୁର ପେମେଣ୍ଟ ହେଇପାରିବ। Last current affairs, very very important, ମନେ ରଖନ୍ତୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ କ'ଣ କରିଛନ୍ତି? ନ୍ୟାସନାଲ୍ ଜିଓ ସାଇନ୍ସ ଆୱାର୍ଡ଼କୁ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି 2023ର। କେତେ ଜଣଙ୍କୁ ମେମ୍ବରକୁ? ମନେ ରଖନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, 22 ମେମ୍ବରକୁ ସେ କ'ଣ କରିବାକୁ ଯାଉଛନ୍ତି? ନ୍ୟାସନାଲ୍ ଜିଓ ସାଇନ୍ସ ଆୱାର୍ଡ଼କୁ ଦେବା ପାଇଁ ଯାଉଛନ୍ତି। ତ highlighting the need of self sufficiency in mineral production to achieve India's 2047 development ଗୋଲ୍ସକୁ ନେଇ। ତ National Geoscience Award is institute by the Minister of Mines। ମନେ ରଖନ୍ତୁ, ମିନିଷ୍ଟର ଅଫ୍ ମାଇନ୍ ଦ୍ୱାରା ଏହା ମାନେ ଇନଷ୍ଟିଟ୍ୟୁଟ୍ କରାଯାଇଛି, with the aim to honor individual and team for extraordinary achievement and contribution in various field of geoscience। ତ ଜିଓ ସାଇନ୍ସର ଭେରିୟସ୍ ଫିଲ୍ଡରେ ଯେଉଁମାନେ ଭଲ ଆଚିଭ୍ କରିପାରିବେ, ସେମାନଙ୍କୁ ଏହି ପୁରସ୍କାର ଦିଆଯିବ। ତ ବର୍ତ୍ତମାନ କେତେ ଜଣଙ୍କୁ ଚୟନ କରାଯାଇଛି? ମନେ ରଖନ୍ତୁ, 22 ଜଣଙ୍କୁ। କିଏ ଦେବା ପାଇଁ ଯାଉଛନ୍ତି? ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ଆଜିର କରେଣ୍ଟ ଆଫେୟାର୍ସ ଶେଷ ରହିଲା ଏବଂ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।